ବିପର୍ଯ୍ୟୟ ଅନେକ ଦିନ ହେବ ଦେଖାଦେଲାଣି। ସବୁଠାରୁ ବଡ଼ କଥା ହେଉଛି, କୌଣସି ପ୍ରୋଟୋକଲ୍ ମଧ୍ୟ ଏଠି ମେଣ୍ଟେନ୍ ହୁଏ ନାହିଁ। ଏଠି ଯଦି ହୋମ୍ ମିନିଷ୍ଟର ଆସୁଛନ୍ତି ଭାରତବର୍ଷର, ସେ ଡାକିକିରି ତାଙ୍କର ସେକ୍ରେଟାରୀ, ଏଠିକାର 5T secretary, ବର୍ତ୍ତମାନ ତ ଚେୟାରମ୍ୟାନ୍ ହେଲେଣି, ଇଣ୍ଡିପେଣ୍ଡେଣ୍ଟ ହେଲେଣି, ତାଙ୍କୁ ଡାକିକିରି ଗୁପ୍ତ କଥାବାର୍ତ୍ତା ହେଉଛନ୍ତି। ଏବଂ କାଲି ରାତିରେ ହଠାତ୍ ଗଭର୍ଣ୍ଣର ଏଠୁ ଫେରିଲା ପରେ, ଦିଲ୍ଲୀରୁ ଫେରିଲା ପରେ କ'ଣ ମେସେଜ ଆଣିଥିଲେ ମୋଦିକୁ ଭେଟିଲା ପରେ ଆମେ ଜାଣିନୁ। ସେ ଯାଇଛନ୍ତି କନଭେ କରିବା ପାଇଁ କି କ'ଣ ପାଇଁ ଯାଇଛନ୍ତି, ସେ ହାଉସ୍ ତାଙ୍କର କହିବ। ସେ କାଲି ରାଜ୍ୟପାଳ ନିଜେ ମୁଖ୍ୟମନ୍ତ୍ରୀଙ୍କ ଘରକୁ ଯାଇଛନ୍ତି। ଆପଣ ଇଏ ମୁଁ ଅଘଟଣ ବୋଲି କହୁନାହିଁ। ଯଦି ତାଙ୍କର ଦେହ ବହୁତ ଖରାପ ହେଇଯାଇଥିବ, ତାହେଲେ ଯିବାର କିଛି ଆପତ୍ତି ନାହିଁ, କାରଣ ମୁଖ୍ୟମନ୍ତ୍ରୀଙ୍କର ଦେହ ଅସୁସ୍ଥତା, ସେ କଥା ମଧ୍ୟ ସେ କୁହନ୍ତୁ, ନାଇଁ ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଅସୁସ୍ଥ ହେଇ ପଡ଼ିଥିଲେ, ମୁଁ ଯାଇଥିଲି ଦେଖା କରିବା ପାଇଁ। ତାହେଲେ ବି ଓଡ଼ିଶାବାସୀ ଜାଣିବେ ମୁଖ୍ୟମନ୍ତ୍ରୀ ଆଉ ଚଳତ୍କ୍ଷମ ନୁହନ୍ତି ବା ମୁଖ୍ୟମନ୍ତ୍ରୀ ଚାଲିପାରିବେ ନାହିଁ ବା ଯାଇପାରିବେ ନାହିଁ ବା କୁଆଡ଼େ କିଛି ଯାଇ ହେଉନାହିଁ, ଅତ୍ୟନ୍ତ ଅସୁସ୍ଥ ଅଛନ୍ତି, ଏକଥା ବି ଓଡ଼ିଶାବାସୀ ଜାଣିବେ। ଏଣୁ ଗଭର୍ଣ୍ଣର ହାଉସ୍, ରାଜ୍ୟପାଳଙ୍କ ଅଫିସ ଏକଥା ସ୍ପଷ୍ଟୀକରଣ ଦେଉ। ଯଦି କ'ଣ କ'ଣ କାରଣ ଥିଲା, ପ୍ରଧାନମନ୍ତ୍ରୀଙ୍କଠୁ ଆଣିଥିବା ମେସେଜ ହସ୍ତାନ୍ତର କରିବା ପାଇଁ, ନା ଆଙ୍କର ଦେହ ଖରାପ ପାଇଁ, ନା ମିଠା ପ୍ୟାକେଟ୍ ନେଇକରି ଦିୱାଲି ଭେଟିକି ଦେବା ପାଇଁ, ଭେଟି ଦେବା ପାଇଁ, ଏ ତିନୋଟି ଭିତରୁ ଗୋଟିଏ କଥା ଯାହା ହେଇଛି, ସେ କଥା ଗଭର୍ଣ୍ଣର ହାଉସ୍ ସାଧାରଣ ଲୋକଙ୍କୁ ଜଣାଇବା ଦରକାର।
ରାଜ୍ୟପାଳଙ୍କ ମୁଖ୍ୟମନ୍ତ୍ରୀ ଭେଟିବ ତାଙ୍କ ଘରକୁ ଯାଇପାରିବେନି?
ପ୍ରୋଟୋକଲରେ ଆଦୌ ନାହିଁ। ସ୍ପିକର ତ ଯାଇପାରିବ ନାହିଁ, ରାଜ୍ୟପାଳ କ'ଣ ଯିବେ?
କୋଉ ଆଧାର?
ମାନେ ଯିଏ ଯିବେ ରାଜ୍ୟପାଳଙ୍କ ଘରକୁ, ମୁଖ୍ୟମନ୍ତ୍ରୀ ଯିବେ। ମୁଖ୍ୟମନ୍ତ୍ରୀ ଯେତେବେଳେ ରାଜ୍ୟପାଳ ଆସନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ଯାଆନ୍ତି ରିସିଭ୍ କରିବା ପାଇଁ। ଏଇଟା ହେଉଛି ପ୍ରୋଟୋକଲ, କିଏ ମନା କରୁନାହିଁ। କିନ୍ତୁ କେତେବେଳେ ଯାଇପାରିବେ? ଧର ମୁଖ୍ୟମନ୍ତ୍ରୀ ମେଡ଼ିକାଲରେ ପଡ଼ିଛନ୍ତି, ଅସୁସ୍ଥ ହୋଇ ପଡ଼ିଛନ୍ତି, ଚଳତ୍କ୍ଷମ ନୁହନ୍ତି।
ରାଜ୍ୟପାଳଙ୍କ ପ୍ରୋଟୋକଲ ଭାଙ୍ଗିଲେ?
ନିଶ୍ଚୟ ଭାଙ୍ଗିଲେ। ସେ ଉତ୍ତର ଦେବେ ସେ ଏ ତିନୋଟି ଭିତରୁ କେଉଁ କାରଣ ପାଇଁ ଯାଇଥିଲେ ପ୍ରୋଟୋକଲ ଭାଙ୍ଗିକିରି, ତାହିଁ ତ।
ଆପଣ ରାଜ୍ୟପାଳଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
କ୍ୟାମେରା।
ମୁଁ ସେଇ କଥା ରାଜ୍ୟପାଳ ଓଡ଼ିଶାବାସୀଙ୍କ ଆଗରେ, କାରଣ ସେ ଓଡ଼ିଶାର ରାଜ୍ୟପାଳ ଏବଂ ରାଜ୍ୟପାଳ ପଦବୀ ବର୍ତ୍ତମାନ ତ ଦଳୀୟ ପଦବୀ ହେଇସାରିଲାଣି, ତା ହଉ, କିନ୍ତୁ ଏକ ମର୍ଯ୍ୟାଦା ସମ୍ପନ୍ନ ପଦବୀ ସମ୍ବିଧାନର। ସିଏ ଏକଥା କହିବା କଥା ରାଜ୍ୟବାସୀଙ୍କୁ। ତୁରନ୍ତ ରାଜ୍ୟବାସୀଙ୍କ ପାଇଁକି ତାଙ୍କ ଅଫିସ ଗୋଟେ ଇଏ ଦଉ, ଖୋଲାଖୋଲି ଭାବରେ କହୁ ଯେ କ'ଣ କାରଣ ପାଇଁକି ସେ ଯାଇଥିଲେ। ତିନିଟା କାରଣ ଆମ ଆଗରେ। ଯଦି ପ୍ରୋଟୋକଲ ଭାଙ୍ଗିବାର ଗୋଟିଏ ବଡ଼ କାରଣ ହେଉଛି ଯେ ଯଦି ମୁଖ୍ୟମନ୍ତ୍ରୀ ପୁରା ଅସୁସ୍ଥ ହୋଇ ପଡ଼ିଛନ୍ତି, ତାଙ୍କୁ ଦେଖିବା ନିହାତି ଦରକାର ଥିଲା, ତାହେଲେ ତାଙ୍କ ଘରକୁ ଯାଇଛନ୍ତି, କିଛି ଆପତ୍ତି ନାହିଁ।
ଆଚ୍ଛା, ଆପଣ
ଥିଲା ବୋଲି ତ ମୋ ପାଇଁ ମୁଁ ତ 60 ବର୍ଷ ଧରିକିରି ପବ୍ଲିକ ଲାଇଫରେ ଅଛି। 60 ବର୍ଷ ଧରିକିରି କେବେ ଥିଲା ବୋଲି ତ ମୁଁ ଜମା ଆଦୌ ଜାଣିନି।
କେବେ କୋଉ ରାଜ୍ୟପାଳ ଯାଆନ୍ତି?
କେହି ଯାଇନାହାନ୍ତି। ଏ ନମ୍ବର ୱାନ୍ କଥା। ଦ୍ୱିତୀୟ କଥା ହେଉଛି, ସ୍ପିକର ମଧ୍ୟ ଯାଆନ୍ତି ନାହିଁ। ସ୍ପିକରକୁ ଡକେଇବେ, ସ୍ପିକର ଚାମ୍ବରରେ ରହିକିରି ତାଙ୍କୁ ଡକେଇବେ ବା ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟରକୁ ଡକେଇବେ ବା ତାଙ୍କର ଯଦି କମିଟି ମିଟିଂ ଥିବ ସେଠି ଭେଟା ଭେଟି ହେବେ। ସ୍ପିକର ବି ଯାଆନ୍ତି ନାହିଁ। ମୂଳକ ସାକ୍ଷାତ କରିପାରିବେ ନାହିଁ ମୁଖ୍ୟମନ୍ତ୍ରୀ। ଏଇ ମୁଖ୍ୟମନ୍ତ୍ରୀ ଯିବେ ସୌଜନ୍ୟମୂଳକ ସାକ୍ଷାତ ପାଇଁକି କାହାକୁ? ରାଷ୍ଟ୍ରପତି, ରାଜ୍ୟପାଳଙ୍କୁ। ରାଜ୍ୟପାଳ ଯାଇଥିଲେ, ଦିଲ୍ଲୀ ଯାଇଥିଲେ, ସେଠୁ ପ୍ରଧାନମନ୍ତ୍ରୀଙ୍କ ଠାରୁ କ'ଣ ନିର୍ଦ୍ଦେଶ ଆଣିଲେ ଯେଉଁଥିପାଇଁ ଏତେ ତରବର ଭାବରେ ରାତି ଅଧରେ ତାଙ୍କ ଘରକୁ ଯାଇଛନ୍ତି, ସେଇଟା ହିଁ ଆଉ ଏକ ପ୍ରଶ୍ନ।
ତା ସ୍ପଷ୍ଟୀକରଣ
ଦେବା ଉଚିତ, ତାଙ୍କ ଅଫିସ ଦେବ।
ସାର୍, ଆଉ।